ଆଜି ଅଗଷ୍ଟ ମାସ 29 ତାରିଖ ଗୁରୁବାର ଆଶ୍ୱାସନା ପରିବର୍ତ୍ତନର ଏକ ଭିନ୍ନ ସ୍ୱର ପକ୍ଷରୁ ବରୀ ବ୍ଲକ ସ୍ଥିତ ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରୀ ବ୍ଲକର ଅନେକ ସ୍ୱେଚ୍ଛାସେବୀ ବନ୍ଧୁ ଯୋଗଦାନ କରି 25 ଜଣ ରକ୍ତଦାନ କରିବା ସହ ସମାଜକୁ ଏକ ସୁନ୍ଦର ବାର୍ତ୍ତାଟିଏ ପ୍ରଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଅତିଥି ଭାବରେ ବରୀର ବିଶିଷ୍ଟ ସମାଜସେବୀ ସୀତାରାଣୀ ଦେଓ, ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସ, ବିଶ୍ୱନାଥ ତ୍ରିପାଠୀ ଉପସ୍ଥିତ ରହି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶ୍ୱାସନା ପରିବାରର ସଭାପତି ସୁବ୍ରତ ଜେନା ଓ ଅନ୍ୟ ସମସ୍ତ ସଦସ୍ୟ ତଥା ସୁକାନ୍ତ ନାୟକ, ଶୁଭକାନ୍ତ ଧଳ, ଗୀତାଞ୍ଜଳି ରାଉତ, ଆଲୋକ ପରିଡ଼ା, ସରୋଜ ସାମଲ, ପଙ୍କଜ କର, ସତ୍ୟଜିତ ପ୍ରଧାନ, ମାନସ ସାମଲ, ପ୍ରଶାନ୍ତ ଦ୍ୱିବେଦୀ, ଶ୍ରବଣ ଦାସ, ଚିନ୍ତାମଣି ପୃଷ୍ଟି, ସିପୁ ଦ୍ୱିବେଦୀ, ସମୀର ରାଉତ ଓ ଦୀପକ ଘଡ଼େଇ ଏବଂ ପିପୁଲ ଫର୍ ସେବା ସଂଗଠନର ସଦସ୍ୟ ଅମରେନ୍ଦ୍ର ମହାପାତ୍ର ଉପସ୍ଥିତ ରହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ସମର ବିଜୟ ଶରଣଙ୍କ ନେତୃତ୍ୱରେ ଓଡ଼ିଆ ରକ୍ତଭଣ୍ଡାର ଯାଜପୁରର କର୍ମଚାରୀମାନେ 25 ଜଣ ରକ୍ତଦାତାଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା।